ଆଉ ତମେ କିଏ?
ମୁଁ ତାଙ୍କ ସ୍ତ୍ରୀ।
ମୁଁ ତ ଶୁଣିଥିଲି ମଦନର ସ୍ତ୍ରୀ କୁଆଡେ ଭାରି ସୁନ୍ଦରୀ ଆଉ ତନୁ ପାତଳି ମଧ୍ୟ। ହେଲେ ତମେ?
ମୁଁ ତାଙ୍କ ସାନ ଭଉଣୀ।
ସାନ ଭଉଣୀ?
ହଁ।
ଇଏ କିଏ? ଇଏ କିଏ? ଇଏ କିଏ?
ଏ ମୁଁ।
ତମ ଅପେକ୍ଷା ତମ ସାନ ଭଉଣୀ ବହୁତ ଭଲ।
ମୁଁ ଜାଣିନି।
ଏଇଠି ଗୋଟେ ଘର ଫାଙ୍କା ମିଳିବ କି?
ଇଏ ଘର କଣ ହବ ଯେ?
ସେ ରୁହନ୍ତି। ଥାନା ଭିତରେ ରହି ରହି ଜମା ଭଲ ଲାଗୁନି।
ଶଳା ଲାଇନ ମାଇଲା ତ। ମୁଁ ଏବେ କଣ କରିବି? ମତେ ସମ୍ଭାଳିବି ନା ମୋ ସ୍ତ୍ରୀକୁ ସମ୍ଭାଳିବି?
ହେଇଠି।
ହଁ।
ତମେ ଭିତରକୁ ଗଲ, ମୁଁ ସାରଙ୍କ ପାଇଁ ଟିକେ ଚା କରି ଆଣେ।
ହଁ, ଚା ଟିକେ ଆଣ, ଚା ଟିକେ ଆଣ। ଏଇ ଶଳା ବଜାରରେ ଏତେ ଦୋକାନ ଖୋଲିଛନ୍ତି, କେହି ଜଣେ ହେଲେ ବି ଗୋଟେ ଭଲ ଚା ବନଉନାହାନ୍ତି।
ଆଉ ରବି ଚା ଫାଷ୍ଟ ଆଉ।
ଶଳା ଚା ପିଇବୁ, ମୋ ସଂସାରକୁ ପିଇଦବ ରେ ବୋପା।
ଚା ଆଣନ୍ତି ଯେ, ହେଲେ ଆଜି ଘରେ କ୍ଷୀର ନାହିଁ ପରା।
ନାଲି ଚା, ନାଲି ଚା କର। ନାଲି ଚା ସ୍ୱାସ୍ଥ୍ୟ ପକ୍ଷେ ହିତକର।
ନାଲି ଚାରେ ଚଳେଇ ଦବ ନାଇଁ? ସେ କଥା କଣ କି, ସବୁଦିନ କ୍ଷୀର ବାଲାଟା ସଞ୍ଜବେଳୁ ଆଣି କ୍ଷୀର ଦେଇଥାଏ, ହେଲେ ଦେଖୁନ ଆଜି ଆସି ରାତି 7ଟା ହେଲାଣି, ହେଲେ ତାର ଦେଖା ନାହିଁ।
ମୁଁ ଆସିଗଲି। କ୍ଷୀର, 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 ଜର୍ସି କ୍ଷୀର, ହସ୍ତି କ୍ଷୀର, ସିନ୍ଧି କ୍ଷୀର ମାର୍କେଟକୁ ଆସିଗଲା। କ୍ଷୀର, କ୍ଷୀର, କ୍ଷୀର।
ହେଇ ବା କ୍ଷୀର ବାଲା ଆଇଲାଣି।
କ୍ଷୀର, କ୍ଷୀର, କ୍ଷୀର।
ଶଳା ରକ୍ଷା। ଆଲୋ ରତି, ଯଦି ଚା ଦବୁ, ଦି ଜଣଙ୍କୁ ସାଥୀ କରିକି ଚା ଦବୁ। ଜଣଙ୍କ ପାଖରେ ରହିବୁନୁ, କଣ ନା କଣ ହେଇଯିବ। ଦି ଜଣଙ୍କୁ ବସେଇକି ଚା ଦେଇକି ଛାଡ଼ିବୁ। ମୁଁ ଆସୁଛି।
ହେଇଠି ତମେ ଏତେବେଳେ ଯାଏ ଆସିନଥିଲ ବୋଲି ବାବୁଙ୍କୁ ମୁଁ କପେ ଚା କରିଦେଇ।
ଏଇ କ୍ଷୀର ପି ଐଶ୍ୱର୍ଯ୍ୟା ରାୟ ବିଶ୍ୱ ସୁନ୍ଦରୀ। ଏଇ କ୍ଷୀର ପି ଦିବ୍ୟା ଭାରତୀ ଚିର ଯୌବନ। ସିନ୍ଧି କ୍ଷୀର ପି ଜୟପ୍ରଦା ଲୋକସଭା ଏମପି ହୋଇ ସୁଧା ଚଳଚ୍ଚିତ୍ରରେ ଦେହକୁ ନେଇ କମ ବୟସ ଯୁବକ ସହିତ ରୋମାନ୍ସ। କ୍ଷୀର, କ୍ଷୀର, କ୍ଷୀର।
ମୁଁ ଜାଣିଛି ତମ କ୍ଷୀରର ବହୁତ ପାୱାର। ହେଲା, ତମେ ଯୋଉ ଆସିଲଣି, ବାବୁଙ୍କର କେତେ ଅସୁବିଧା ଜାଣିଛ?
ଜାଗା।
ସାମାନ୍ୟ କପେ ଚା ଦେଇପାରୁନି।
ଜାଗା।
ଛାଡ଼ ସେ କଥା, ତମେ ଖାଅ, ମୁଁ ଜାଗା ନେଇ ଆଣୁଛି ବା।
ଜାଗା ଆଣ, ଜାଗା। ଆସ। ସାରେ, ସାରେ, ଆପଣ ଏଠି? ମୁଁ ଆପଣଙ୍କ କ୍ଷୀର ତ ବସାରେ ଦେଇ ଆସିଛି।
ନା।
ଆଉ?
ଆଜିଠାରୁ ଆଉ ମୋ କ୍ଷୀର ବସାରେ ଦବୁନି।
ଆଉ କୋଉଠି?
ଏଣିକି ଏଇଠି ଦେଇକିରି ଯିବି।
କାଇଁ କାଇଁ, ଆପଣଙ୍କ ଏଠି ଦୁଗ୍ଧ ଶୀତଳ ଭଣ୍ଡାର ଖୋଲିବେ ନା ଓମ୍ଫେଡ ବୁଥ ଖୋଲିବେ?
ଏ, ଚକୁଳି ଖାଇବା ଲୋକ ଦୀର୍ଘ ଖାଇବ ନୁହେଁ, ଦୀର୍ଘ ଖାଇବ।
ଆରେ, ଗୋଟେ ଶବ ପୋଷ୍ଟମର୍ଟମ ହବ, ଆପଣଙ୍କୁ ଇନ୍ସପେକ୍ଟର ଖୋଜୁଛନ୍ତି।
ସେ କେସଟା ମୋର ନୁହେଁ।
ରଘୁନନ୍ଦନ ଦାସ ମହାପାତ୍ରକୁ ମର୍ଡର କରାଯାଇଛି। ହଁ, ଯାଆନ୍ତୁ, ସେ କେସଟା ଆପଣଙ୍କ।
କେସଟା ମୁଁ ଅବଶ୍ୟ ନେଇଥାନ୍ତି।
ହେଲା କଣ?
ସେ ଶଳା ଇନ୍ସପେକ୍ଟର ଭାବିଲା ଗୋଟାଏ ମୋଟା ଅଙ୍କରେ କଣ ମିଳିବ। ଆରେ ସିଏ ଚାଲିଗଲା, ପୋଷ୍ଟମର୍ଟମ କରିବାକୁ ମୁଁ କାହିଁ ଯିବି ହୋ?
ନା।
ମୁଁ କାହିଁ ଯିବି?
ତମେ କିଆ ଯିବ? ତମେ ତ ଏଠି ଦୁଗ୍ଧ ଶୀତଳ ଭଣ୍ଡାର ଖୋଲିବ ଆଉ। ଦୁଧ ପି, ଡେଲି ଡେଲି ଦୁଧ ପି। ଆରେ, ଏ କ୍ଷୀର ସେଣ୍ଟର ଦେଖେଇଲା କିଏ ରେ?
तू क्या समझेगा टाउका? मैं हूँ एसआई टाउका परे।
क्या बोलेगा, क्या बोलेगा आप? କ୍ଷୀର ନେବେନି? ମୁଁ ଯାଉଛି ସାରେ, କ୍ଷୀର ନେବେନି?
କୋଉ ବିଲେଇ ପିଇଥିବ, ଆଜି କିନ୍ତୁ କ୍ଷୀର ତକ ମୁଁ ପିଇଛି, ମୁଁ ପିଇଛି।
ଏଇଠି ଶାଳୀ ମାଇକିନା ଅନାନି କ୍ଷୀର ତକ ତଳେ ଢାଳୁଛି, ମତେ କହିଲା ନା ଟାଉକା ବିଲେଇ ପିଇ ଦେଇଛି।
ଏବେ କେଇ ପଟ ଗାଈ ପଡ଼ିଛି ପୋଷିଛି? କେଇ ପଟ ଗାଈ ପୋଷିଛି? କେଇ ପଟ?
32ଟା।
32 ପଟ?
ଆଜ୍ଞା।
ସବୁ ଯାକ ଜର୍ସି?
ନାଇଁ ଆଜ୍ଞା, ଦେଶୀ ଅଧିକ।